ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ହେଲେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.85 ମିଟରରେ ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର 6ଟି ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ବନ୍ୟା ପାଣିରେ ଘେରରେ। ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି, ଖରିଦ ପିପଲ, ନାଛିଣ୍ଡା, ଗବଗାଁ, କୁସୁଡ଼ା, ଆରୁହାବର୍ତ୍ତୀ ଇତ୍ୟାଦି ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗାଁ ଲୋକ। ବର୍ତ୍ତମାନ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀ ଜଳବନ୍ଦୀ ହୋଇଥିବା ବେଳେ ନଦୀ ବନ୍ଧ ଭିତର ପଟ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ ପିପଳ, ନାଛିଣ୍ଡା ଏବଂ କୁସୁଡ଼ା ଇତ୍ୟାଦି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୁଶାନ୍ତ ମଣ୍ଡଳ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁଶାନ୍ତ, ଏବେ ସ୍ଥିତି କେମିତି ରହିଛି? କେତେ ଅଞ୍ଚଳରେ ବା କେତେ ଅଞ୍ଚଳ ବର୍ତ୍ତମାନ ପରିସ୍ଥିତି ପାଇଁ ପାଣି ପଶିବା ଫଳରେ ପ୍ରଭାବିତ ହେଲାଣି? କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯେ ଗତକାଲି ରାତିରୁ ଯଦିଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ହେଲେ ଏବେ ବି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଆମେ କହିପାରିବା ଯେ ଭୋଗରାଇ ବ୍ଲକର 6ଟି ପଞ୍ଚାୟତର ପାଖାପାଖି 15ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଏବଂ ବିଶେଷ କରି ଯଦି ଦେଖିବା ଯେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଯୋଉ ରହିଛି ଆରୁହାବର୍ତ୍ତୀ, ଏ ଦୁଇ ପଞ୍ଚାୟତରେ ପାଖାପାଖି 10ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ। ମୁଁ ଯୋଉଠି ରହିଛି ଏ ହଉଛି କୁମ୍ଭୀରଗଡ଼ି ପଞ୍ଚାୟତର ଖଳାବାଡ଼ିଆ ଗାଁର ଦୃଶ୍ୟ। ଏଇ ଗାଁ ଭିତରେ ଦେଖିଯାଆନ୍ତୁ କିଭଳି ଭାବରେ ପାଣି ଏବେ ବି ପାଖାପାଖି 3 ଫୁଟରୁ 4 ଫୁଟ ପାଣି ଜମି ରହିଛି। ତେବେ ଗୋଟେ ପଟେ ବର୍ଷା ଜାରି ରହିଥିଲା ବେଳେ ଇଏ ପଟେ ବନ୍ୟା, ଯାହାକି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ଚାଷ କଥା କହିଲେ ସମ୍ପୂର୍ଣ୍ଣ ନଷ୍ଟ। ଅର୍ଥାତ୍ କାଲିଠାରୁ ଗାଁ ଭିତରେ ଯୋଉ ପାଣି ମାଡୁଛି, ସେ ପାଣି ବର୍ତ୍ତମାନ ସମୟରେ ଯଦିଓ ସୁବର୍ଣ୍ଣରେଖା ନଦୀରେ ପାଣି କମୁଛି, ହେଲେ ସମୁଦ୍ର ଜୁଆର ଥିବାରୁ ଯାହାକି ପାଣି ସ୍ରୋତ ଅଧିକ ନାହିଁ, ଅର୍ଥାତ୍ ପାଣି ଜମି ରହିଛି, ଅର୍ଥାତ୍ ଧୀରେ ଧୀରେ ପାଣି କମୁଛି ଗାଁରୁ। ତେବେ ଇଏ ଚିତ୍ର ହଉଛି ସେ ଖଳାବାଡ଼ିଆ ଗାଁର ଦୃଶ୍ୟ। ଆପଣ ଦେଖନ୍ତୁ ରାସ୍ତା ଉପରେ କେମିତି 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଲୋକଙ୍କ ପାଇଁ ଦେଶୀ ଡଙ୍ଗା ଏବଂ ଯାହାକି ରସିର ସେମାନଙ୍କ ପାଇଁ ରାସ୍ତା ପାର ହବାର ସାହାଯ୍ୟ ରହିଛି। କାଲି ଚିତ୍ର ମଧ୍ୟ ଆସିଥିଲା, ଡଙ୍ଗାରେ ପାର ସମୟରେ ଅଘଟଣ ଘଟିଥିଲା। ତେବେ ଆଜି ଏ ନେଇକିନା ପ୍ରଶାସନ ପକ୍ଷରୁ ଯାହାକି ସ୍ପିଡ ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କୋଉଠି ନା କୋଉଠି ଲୋକଙ୍କ ପାଇଁ ଯିବା ଆସିବା ଏବଂ ଖାଦ୍ୟ ଯୋଗାଡ଼ କରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡିଛି। ଇଏ ଯୋଉ ଗାଁ ଭିତରେ ଆପଣ ଦେଖିଯାଆନ୍ତୁ, ଏ ଗାଁ ଭିତରେ କେମିତି ରାସ୍ତା ଏବଂ ଗାଡି ଘୋଡା ସବୁ ବୁଡିକିନା ରହିଛି ଏବଂ ଲୋକମାନେ ଯିବା ଆସିବା ପାଇଁ କେବଳ ହାତ ଡଙ୍ଗା ହିଁ ସେମାନଙ୍କ ପାଇଁ ପ୍ରମୁଖ ମାଧ୍ୟମ ପାଲଟିଛି। ଇଏ ଗାଁର ଦୃଶ୍ୟ ଆପଣ ଦେଖିଥିବେ ଯେ କାଲି ପାଖରୁ ଗାଁରୁ ଯୋଉ ପାଣି ମାଡିଛି, ଆହୁରି ପାଖାପାଖି 72 ଘଣ୍ଟା ରହିବ ବୋଲି ଗାଁ ଲୋକେ ଯାହା କହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସମୁଦ୍ର ଯେତେବେଳେ ଜୁଆର ରହୁଛି, ସେତେବେଳେ ଗାଁ ଭିତରେ ପାଣି ଛାଡୁନାହିଁ। ସମୁଦ୍ରର ପାଣି ଯେତେବେଳେ ଭଟ୍ଟା ପଡିବ, ସେତେବେଳେ ଗାଁରୁ ହିଁ ପାଣି ଛାଡିବ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସେ ସକାଳ 7ଟା ରିପୋର୍ଟରେ 10.85ରେ ପାଣି ପ୍ରବାହିତ ହେଉଛି। ତେବେ ବିପଦ ସଂକେତ ଉପରେ ଯଦିଓ ପାଣି ପ୍ରବାହିତ ହେଉଛି, କିନ୍ତୁ ପାଣି କମୁଛି, କିନ୍ତୁ ଗାଁରୁ ବର୍ତ୍ତମାନ ସମୟରେ ପାଣି କମି ନାହିଁ।
ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବେ ବି, ଯାହା ଆପଣ କହୁଛନ୍ତି ସୁଶାନ୍ତ, ସେମାନଙ୍କୁ ସ୍ଥାନାନ୍ତର କରିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି କି ନା ଏହି ସ୍ଥାନରେ ହିଁ ସେମାନଙ୍କୁ ସବୁ ପ୍ରକାର ସହଯୋଗ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ସହଯୋଗ କଥା ଯୋଉ କଥା କହୁଛନ୍ତି, ଆମେ କାଲି ଦେଖିଥିଲୁ, କାଲି କୌଣସି ବି ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡ ଜିରୋରେ ନଥିଲେ, କେବଳ ସରପଞ୍ଚ ମାନଙ୍କୁ ନିର୍ଦ୍ଦେଶ ଦେଇ ସେମାନେ ହିଁ ଘରେ ଥିଲେ। ଏବଂ ଆଜି ଏପର୍ଯ୍ୟନ୍ତ ନା କୌଣସି ସରକାରୀ ଅଫିସର ଅଛନ୍ତି, ନା କାହାକୁ ଇଭାକୁଏସନ କରାଯାଇଛି, ନା କୌଣସି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଯୋଗାଯାଇଛି। ନିଜ ପାଖରେ ଥିବା ଶୁଖିଲା ଖାଦ୍ୟକୁ ଖାଉଛନ୍ତି ଏବଂ ଦରକାର ପଡ଼ିଲେ ସେମାନେ ଡଙ୍ଗା ସାହାଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଖାଦ୍ୟ ସଂଗ୍ରହ କରୁଛନ୍ତି। ଏମାନଙ୍କ ପାଖରେ ନା ସରକାରଙ୍କ ପକ୍ଷରୁ କୌଣସି ରିଲିଫ, ପାଣି କଥା କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, କୌଣସି ବି କିଛି ଯୋଗାଇ ଦିଆଯାଏ ନାହିଁ। ନିଜ ଚେଷ୍ଟାରେ ଏମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। କାଲି ରବିବାର ଥିଲା ଏବଂ କୌଣସି ସରକାରୀ ଅଧିକାରୀ ଏଠାରେ ପହଞ୍ଚି ନଥିଲେ। କେବଳ ଦିନ 11:30 ସମୟରେ ସରପଞ୍ଚ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ମାନେ ଇଭାକୁଏସନ କରନ୍ତୁ ଏବଂ ଯାହା ରହିଛି ଆବଶ୍ୟକତା ତାହା ଦିଅନ୍ତୁ। କିନ୍ତୁ ସରପଞ୍ଚ ମାନେ ସେଠାରେ ଯାହାକି ଅସ୍ୱୀକାର ପ୍ରକାଶ କରିଥିଲେ ବା ଯୋଗାଇ ଦେବା ପାଇଁ ଅସମ୍ଭବ ଥିଲେ, କାହିଁକି ନା ଇଏ ଯୋଉ ବର୍ତ୍ତମାନ ସମୟରେ ଯେ ଘଟଣା ଘଟୁଛି ଲଗାତାର ଭାବରେ
ତେବେ ପ୍ରଶାସନିକ ସ୍ତରରେ ସହଯୋଗକୁ ଅପେକ୍ଷା ରହିବ, ଯେହେତୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ ବୋଲି କୁହାଯାଉଛି, ତ ଆବଶ୍ୟକ ମୁତାବକ ସହଯୋଗ ଏମାନଙ୍କୁ ଯୋଗାଇ ଦିଆଯିବ, ଇଏ ଆଶା ରହିବ। ଧନ୍ୟବାଦ ସୁଶାନ୍ତ ଆଲୋଚନା ପାଇଁ।